ମୁଁ କିଏ? ମୁଁ ଏଲି, ଆମ ଘର ଓଡ଼ିଶା। ମୁଁ ବାଙ୍ଗାଲୋରରେ ରହୁଛି ମୋ ଫ୍ୟାମିଲିଙ୍କ ସହିତ। ଆପଣମାନେ ତ ମୋତେ ଦେଖି ଜାଣିପାରୁଥିବେ ମୁଁ ମ୍ୟାରେଡ଼୍ ବୋଲି। ହଁ, ମୁଁ କ'ଣ କରେ? ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ଭଲ ଖାଇବା କରିକି ଦିଏ, ସମସ୍ତଙ୍କର କେୟାର ନିଏ। ସମସ୍ତେ ବି ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ମୋ ଜୀବନରେ ଗୋଟେ ଦୁଃଖ, ଏଠି ଆମେ ଯେଉଁଠି ରହୁଛୁ ସେଠି ପ୍ରତ୍ୟେକ ଝିଅ, ପ୍ରତ୍ୟେକ ସ୍ତ୍ରୀ ଲୋକ କିଛି ନା କିଛି କାମ ଜବ୍ କରୁଛନ୍ତି। କେହି ଏଠି ଖାଲି ବସନ୍ତିନି। ମୋ ହଜବେଣ୍ଡଙ୍କର କଲିଗ୍, ତାଙ୍କ ସାଙ୍ଗମାନେ, ତାଙ୍କ ଅଫିସର ସବୁ ସମସ୍ତେ ତାଙ୍କୁ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ କରନ୍ତି, ତୋ ୱାଇଫ୍ କ'ଣ କରୁଛି, କାହିଁକି ଜବ୍ କରୁନି, କି ଜବ୍ କରୁଛି? ସମସ୍ତେ ପଚାରନ୍ତି। ଏଇସବୁ କଥା ଶୁଣି ଶୁଣି ବହୁତ କଷ୍ଟ ଲାଗେ ମୋତେ, ବହୁତ କଷ୍ଟ ହୁଏ ଶୁଣିଲେ। ମୁଁ କେବେ କାହା ଆଗରେ ମୋ ମନ କଥା ସେୟାର କରେନି। ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ଆଗରେ ମନ କଥା ସେୟାର କରୁଛି। ଗୋଟେ ଝିଅ ଯେତେ ବି କାମ କରୁ, ଯେତେ ଘର କାମ କରୁ, ଯେତେ ଲୋକମାନଙ୍କର କେୟାର ନେଉ, ଲୋକମାନଙ୍କୁ ଯଦି କେହି ପଚାରି ଦିଅନ୍ତି ସେ କ'ଣ କରୁଛି, କିଛି କରୁନି, ଘରେ ବସିଛି, କ'ଣ କରୁଛି, ଘର କାମ କରୁଛି, ସେ ଗୋଟେ କାମ? ଏ କଥା ଗୁଡ଼ା ବହୁତ କଷ୍ଟ ହୁଏ। ସବୁ କଥା ଶୁଣି ଶୁଣି ମୁଁ ଭାବିଲି ମୁଁ ବି କିଛି କରିବି, ମୁଁ ବି ଖାଲି ବସିବିନି। ହେଲେ ମୁଁ କ'ଣ କରିବି? ମୁଁ ପିଲାବେଳ ଠାରୁ କ'ଣ କରିଆସିଛି? ପିଲାବେଳ ଠାରୁ ମୁଁ ଭଲ ଡ୍ୟାନ୍ସ କରେ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଭଲ ଆକ୍ଟିଂ କରେ, ପିଲାମାନଙ୍କୁ ନାଚ ବି ଶିଖାଏ, କୁକିଂ ବି ଭଲ କରେ। ତ ମୁଁ ଭାବିଲି ମୁଁ ଏଇସବୁ ଜିନିଷକୁ ନେଇକି ମୁଁ କିଛି କରିବି। ଏଥିପାଇଁ ମୁଁ ଏ ଚ୍ୟାନେଲଟା ଖୋଲିଛି, ଯେଉଁଥିରେ କି ମୋ ବ୍ଲଗ୍ସ, ମୋ ଟ୍ରାଭେଲ୍, ମୋ ଲାଇଫ୍ର ଛୋଟ ଛୋଟ ଏକ୍ସପିରିଏନ୍ସ, ଯେଉଁଟାକି ଷ୍ଟୋରି ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଚଲାପଥରେ ଟିକେ ସପୋର୍ଟ କରନ୍ତୁ ମୋତେ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।